ଜୁହାର, ଜୟ ମା ସମଲେଇ। ଆଜି ପଶ୍ଚିମ ଓଡ଼ିଶାର ଯେ ନୁଆଁଖାଇ ପର୍ବ ଆଜି ଆମର ଘରେ ପାଳନ ହେଇଛି। ଆମେ ବାଇଡ଼ିଡ଼ିଙ୍ଗାର ଝାଙ୍କର୍ ପରିବାରରୁ ଆମେ ବିଲଙ୍ଗ କରସୁଁ। ମୁଇଁ ଆପଣ ଜାଣିଥିବେ, ମୁଇଁ ଝାଙ୍କର୍ ପରିବାରରୁ ବିଲଙ୍ଗ କରସି। ମୋର୍ ଘର ହେଉଛି ବାଇଡ଼ିଡ଼ିଙ୍ଗା। ଆଉ ଆଜି ମୋର୍ ପରିବାର ସହ ମୁଇଁ ଆଜି ପାଳନ କଲି ନୁଆଁଖାଇ ପରିବାର। ଆପଣ ଦେଖିପାରୁଥିବେ ପଛଆଡ଼େ ମୋର ଚାରିଟା ଅଛନ୍ ମୋର୍ ପରିବାର, ମାନେ ମୋର୍ ଚାରିଟା ଭାଇ ଅଛୁଁ ଆର୍ ମୋର୍ ବୋହୂମାନେ ଅଛନ୍ ଆଉ ସମସ୍ତେ ଅଛନ୍, ମୋର୍ ବାପା ବି ଅଛନ୍ ଦେଖୁଥିବେ। ଆଉ ଆଜି ବହୁତ ଭଲସେ ନୂଆଖାଇ ଖାଇଲୁ। ଆଉ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ଦେଖୁନ୍, ବହୁତ ଗୋଟେ ଜମକ ଅଛେ। ଆଜି ଖାଇଲା ପିଲା ପରେ ପୁରା ମୂଲୁ ଲାଷ୍ଟ ଯେନ୍ଟା ଖାଇବାର ପିଇବାର କରାହେଇଛେ, ସେଟା ଆମେ ପୁରା ମୂଲୁ ଲାଷ୍ଟ ଦେଖାମି। ଆପଣମାନେ ମୋର୍ ଭିଡ଼ିଓକେ ପୁରା ଏନ୍ତା ଦେଖୁଥାନ୍ ଆଉ ଭଲ ପାଇବାର ବହୁତ ବହୁତ ସାରା ଦଉଥାନ୍ ଝାଙ୍କର୍ ପରିବାରକେ। ଧନ୍ୟବାଦ, ନମସ୍କାର, ଜୟ ମା ସମଲେଇ।
ଦେଖୁନ୍, ଏଇଟା ଆମର ଘରେ ଯେନ୍ଟା ପୂଜା ଆସି ଚାଲିଛି, ଏଇଟା ଲକ୍ଷ୍ମୀ ମହାପ୍ରଭୁ ପୂଜା କରାହେଇଛି। ତାପରେ ଏଇଟା ପୂଜା ସରି ସାରିଲାନ ଲକ୍ଷ୍ମୀ ମହାପ୍ରଭୁର। ଏଇଟା ଆମର ଘରର ପୂଜା, ଯେନ୍ଟାକି ମୋର୍ ବଡ଼ ଦାଦା ଏଇଟା ପହିଲା ପୂଜା କରୁଛେ। ମୋର୍ ବାପା ସାଇଡ଼୍ରେ ଅଛନ୍, ମାନେ ବତଉଛନ୍ କେନ୍ତା କେନ୍ତା କରସନ୍ କାଣା ବୋଲି। ନିହାତି ସବୁ ଜାନବାର୍ କଥା ବି, ଯେହେତୁ ସେ ବଡ଼ ଅଛି, ସେ ନାଇଁ ଜାନି କେବେ ସମ୍ବଲପୁରରେ ରହେସି। ତ ବାପା ଏଇଟା ବସିକି ଖାତାରେ ଯେନ୍ ଲେଖି ଦେଇଛନ୍, ତାହାକେ ଏଇଟା ଶିଖଉଛନ୍। ଆଉ ତାପରେ ଏଇଟା ପୂଜା ଚାଲିଛେ। ଦେଖୁନ୍ ଘରର ପୂଜା। ଅଧା ପୂଜା ପୁରା ସରିଗଲାନ, ବାକି ଆଉ ଟିକେ ଅଛି, ଟିକେ ଅଛି। ଦେଖୁନ୍, ଏଇଟା ମୋର୍ ପୁଅ ଏ। ମୋର୍ ପୁଅ ଏଇଟା ପୂଜା ସରିଲା ପରେ ଏଇଟା ମୁଡ଼ିଆ ମାରି ଆସୁଛେ ତାର୍ ମା ସାଙ୍ଗେ। ଦେଖୁନ୍, ସେ ବି ନମସ୍କାର କର୍ବା। ସେ ନାଇଁ ନାଇଁ ମୁଡ଼ିଆ ମାରିବି ବୋଲୁଥିଲା, ବାକି ଡରି ଯାଇଛେ ଟିକେ। ପହେଲା ତାର୍ ଏଇଟା କାଣା କରୁଛନ୍ ବୋଲି ଭାବୁଥିବା। ଦେଖୁନ୍, ନମସ୍କାର କଲା, ବହୁତ ସୁନ୍ଦର। ଦେଖୁନ୍, ପୂଜା ସରିଗଲା ପରେ ଦେଖୁନ୍, ଏଇଟା ନୂଆଖାଇ ନୂଆ ଖାଇବାର୍ ଲାଗି ସବୁ ରେଡ଼ି ହେଲେନ। ମୋର୍ ବାପା ରେଡ଼ି କରୁଛନ୍ ନୂଆ ଧାନ। ତ ଏଛେନ୍ ଖାଇମୁ। ଏଇଟା ଦେଖୁନ୍, ସମସ୍ତେ ଧାରିକିରି ଅଛନ୍। ମୋର୍ ଫ୍ୟାମିଲି ଟୋଟାଲ୍ ଏଇଟା ମୋର୍ ଫ୍ୟାମିଲି, ମୋର୍ ଦୁଇଟା ବୋହୂ ଆଉ ଗୋଟେ ମୋର୍ ସାନ ଭାଇର ସ୍ତ୍ରୀ, ଯେନ୍ଟାକି ମୋର୍ ଭାଇ। ଆଉ ଦେଖୁନ୍, ଏଇଟା ନୂଆଖାଇ ଚାଲୁଛି, ମାନେ ସମସ୍ତଙ୍କୁ ବଣ୍ଟା ହଉଛି, ଛୋଟ ଛୁଆଙ୍କୁ ବତା ହଉଛି କି କେନ୍ତା କରସନ୍ କାଣା, ଜୁହାର କର ବୋଲିକିରି ସବୁ ବତା ହଉଛି। ଛୋଟ ଛୋଟ ଛୁଆଙ୍କୁ ଦେଖିପାରୁଥିବେ ମୋର୍ ବୋହୂମାନେ। ଦେଖୁନ୍, ନୂଆଖାଇ ସରିଗଲା ପରେ, ନୂଆଖାଇ ସାରିଲା ପରେ ସବୁ ଜୁହାର ମୁଡ଼ିଆ, ଯେନ୍ଟାକି ଜୁହାର ଭେଟ ଘାଟ ହେସନ୍। ଏଟା ସମସ୍ତ ମାନେ ସାନ ଲୋକେ ବଡ଼ ଲୋକ ଜୁହାର କରୁଛନ୍। ଏଇଟା ଗୋଟେ ପରମ୍ପରା ଅଲଗା ଏ। ପଶ୍ଚିମ ଓଡ଼ିଶାର ଗୋଟେ ନୂଆଖାଇ ପରମ୍ପରା ଅଲଗା। ଆପଣ ଦେଖିପାରୁଥିବେ ପୁରା। ଦେଖୁନ୍, ଯେନ୍ ରାଗ ରେଶମି ହଉଥିଲେ ବି ନୂଆଖାଇ ଦିନଟା ପୁରା ମିଶିକିରି ଚଲସନ୍। ଯିଏ ବି ହଉ, ଆପଣଙ୍କର ଘରେ ହଉ କି ଗାଁରେ ବି ହଉ, ସେମାନେ ଏଇଟା ଜୁହାର ପାଇଁ ଗୋଟେ ମୁଖ୍ୟ ମାନେ ପର୍ବ ବୋଲି କୁହାଯାଉଛି। ନୂଆଖାଇ ସାରିଲା ପରେ ସମସ୍ତଙ୍କୁ ଜୁହାର ଭେଟ କରାଯାଏସି। ଆପଣ ଦେଖିପାରୁଥିବେ, ମୋର୍ ଫ୍ୟାମିଲି ବି ଚାଲିଛେ, ଆପଣଙ୍କ ଏରିଆ ଚାଲୁଥିବ, ଆପଣଙ୍କର ଫ୍ୟାମିଲିରେ ବି ଚାଲୁଥିବ। ଦେଖୁନ୍, ଛୋଟ ଛୋଟ ଛୁଆମାନେ କାଣା କରୁଛନ୍ ବୋଲି ସବୁ ଦେଖୁଛନ୍। ଆଉ ବହୁତ ଏନ୍ଜୟ ଲାଗୁଛି ଆଜିକା। ମୁଇଁ ଭିଡ଼ିଓ କରବାରେ ବ୍ୟସ୍ତ ଅଛେ, ମୋତେ ଆପଣମାନେ ଟିକେ ଦେଖି ନାଇଁ ପାରୁଥିବେ ଏମିତି। ଦେଖୁନ୍, ମୋର୍ ପାଲି ପଲେଇ ଆଇଲା। ମୋର୍ ପାଲି ଆଇଲା ପରେ ବାପା ଘରକୁ ମୁଡ଼ିଆ ମାରିଲି, ତାପରେ ବଡ଼ ଦାଦାକେ, ତାପରେ ମଝିଆ ଦାଦା। ତ ତୁମେ ହାଫ୍ ପ୍ୟାଣ୍ଟରେ ମୁଡ଼ିଆ ମାରୁଛି କହୁଛନ୍, ବାକି ଗୋଟେ ପିନ୍ଧବାର୍ କଥା। ମୁଇଁ କାମ କଲା ବେଲେ ଜାନି ନାଇଁ ପାରିଲି। ଆଉ ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ଜୁହାର କରୁଛେଁ, ମୋର୍ ବୋହୂମାନଙ୍କୁ ଜୁହାର କରୁଛେଁ। ତାପରେ ମୋର୍ ସରିଗଲା। ନୂଆଖାଇ ମାନେ ନୂଆ ଖାଇ ସାରିଲା ପରେ ଗୋଟେ ପରମ୍ପରା ଅଛେ, ସେଦିନ ରାକ୍ଷୀ ବନ୍ଧା ହେସି। ସବୁ ରାକ୍ଷୀ ବାନ୍ଧୁଛନ୍ ଦେଖୁଥିବେ। ଟୋଟାଲ୍ ଆମ ସବେ ଗୋଡ଼ ଧୋଇସୁଁ ଆମର୍ ଛୋଟ ଛୋଟ ଛୁଆମାନଙ୍କୁ, ତାପରେ ରାକ୍ଷୀ ବନ୍ଧା ହେସି। ଏଟା ସବୁ ଚାଲିଛେ, ରାକ୍ଷୀ ବନ୍ଧା ଚାଲିଛେ। ଦେଖୁନ୍ ଆପଣ ପୁରା ଆପଣ ଏଇଟା ମୋର୍ ପୁଅକେ ଦେଖୁନ୍, ଏଇଟା ମୋର୍ ପୁଅ ପୁରା କୋଟ୍ ଲଗେଇକିରି ରାକ୍ଷୀ ବାନ୍ଧି ସାରିଲା ଦେଖୁଛି କାଣା କାଣା କହୁଛନ୍ ବୋଲି, କାଣା କହୁଛନ୍ ବୋଲି ସେ ଦେଖୁଥିବେ।
ଦେଖୁନ୍, ଆମର ଘରେ ଯେନ୍ଟା ରନ୍ଧା ବଢ଼ା ହେଇଛି, ଏଇଟା ପହଲା ଖଟା ଦେଖୁଛେଁ, ତାପରେ ଇଆଡ଼େ ପିଠା ଦେଖୁଛୁଁ, ତାପରେ ଶାଗ୍, ତାପରେ କ୍ଷୀରି, ତାପରେ ଭାତ ପଲେଇ ଆଇଲା, ତାପରେ ପଲେଇ ଆଇବା ଆମର ଦାଏଲ୍, ତାପରେ ପଲେଇ ଆଇବା ଛତି, ତାପରେ ଇଆଡ଼େ ଗୋଟେ ଭଜା, ତାପରେ ଇଆଡ଼େ ପନିର।
ଦେଖୁନ୍, ପାସ୍କେ ନାଇଁ ଯିବା, ଟିକେ ଡରୁଛି କାଁ ସେ, କାଣା କାଣା କହୁଛନ୍ ବୋଲି।
ଏଇଟା ଗୋଟେ ଖାପି ଦେଇଛନ୍, ମୁଇଁ ଦେଖି ନାଇଁ ପାରବାର୍କେ, ଫେର୍ ବି ଆପଣଙ୍କୁ ଦେଖଉଛେ ମୁଇଁ। ଦେଖୁନ୍, ଏଇଟା ଗୋଟେ କାଣା ହଁ ମିକ୍ସ ତରକାରୀ। ଦେଖୁନ୍, ଇଟା ଖାଇମା ଅଛନ୍, ଖାଇଲା ପରେ ମୁଇଁ ଆପଣଙ୍କୁ ଦେଖଉଛେ। ଆଉ ଥରେ ଦେଖିଦିଉନ୍ ଭଲ ଭାବେ।
ଦେଖୁନ୍, ଏଇଟା ଖାଉଛୁ। ଏଇଟା ଦେଖୁନ୍, ସମସ୍ତେ ବସିକି ଖାଉଛୁ। ଆପଣ ଦେଖିପାରୁଥିବେ, ମୁଇଁ ସେ ମୋଡ଼େ ଅଛେ, ଆପଣ ଦେଖିପାରୁଥିବେ। ମୋର୍ ପୁଅକେ ଖୁଆଉଛେଁ, ମୋର୍ ପୁଅ ବି ବହୁତ ଭୋକ ହେଇଥିଲାନ। ଆଉ ଆପଣଙ୍କର ଘରେ ଯଦି।